ଆଜିର କବିତା ଅସଲ ସନ୍ନ୍ୟାସୀ ସେହି କିଏ? ବଣକୁ ଯାଇ ଯୁବକ ଜଣେ ବାବା ଶରଣ ଗଲେ, ସନ୍ନ୍ୟାସୀ କରି ରଖିବା ପାଇଁ ଅନୁରୋଧ ବି କଲେ। ବାବା ବୁଝିଲେ ଯୁବକ ଜଣେ ଛାଡ଼ି ତା ପରିବାର ଆସିଛି ଜ୍ଞାନ ଅର୍ଜନ ପାଇଁ, ବିଷ ଲାଗେ ସଂସାର। ବାବା କହିଲେ, ତୁମେ ତ ଗୁରୁ, ଜାଣିଛ ସବୁ କଳା, ସଂସାର ଜ୍ଞାନ ନାହିଁ ମୋଠାରେ, ମୁଁ ଖାଲି ଜପେ ମାଳା। ସବୁଠୁ ଶ୍ରେଷ୍ଠ ଗୃହସ୍ଥ ବିଦ୍ୟା ତୁମେ ପଢ଼ିଛ କିଛି, ସମାପ୍ତ କର ବାସ୍ତବ ଜ୍ଞାନ ଆହୁରି ଯାହା ଅଛି। ଧନ ଅର୍ଜନ କର୍ମ କଷଣ ସନ୍ନ୍ୟାସୀ ଜାଣେ ନାହିଁ, ଅନୁସନ୍ଧାନ କରୁଛୁ ଆମେ ଘରକୁ ଘର ଯାଇ। ସଂସାରୀ ଦାନ କରୁ ଭକ୍ଷଣ, ସେଥିରେ ନାହିଁ ସୁଖ, ଧୈର୍ଯ୍ୟ ହରେଇ ଆସିଛ ତୁମେ, ଖାଇବ ଖାଲି ଦୁଃଖ। ଧୈର୍ଯ୍ୟ ହରାଇ ଆସିଛ ତୁମେ, ପାଇବ ଖାଲି ଦୁଃଖ। ସଂସାରୀ ଦାନ କରୁ ଭକ୍ଷଣ, ସେଥିରେ ନାହିଁ ସୁଖ। ସହିବା ଶକ୍ତି, ବିଶ୍ୱାସ, ଭକ୍ତି ରଖିବ ଦୃଢ଼ ମନେ, ପରିବାରକୁ ଶାନ୍ତିରେ ରଖ, ହେବ ସନ୍ନ୍ୟାସୀ ଜଣେ। ବାବାଙ୍କ କଥା ଶୁଣି ଯୁବକ ରାଗ ରୋଷକୁ ଭୁଲି ଘରକୁ ଫେରି ଭାବିଲା ବସି, ଭ୍ରମରେ ପଡ଼ିଥିଲି। ବାବାଙ୍କ କଥା ଶୁଣି ଯୁବକ ରାଗ ରୋଷକୁ ଭୁଲି ଘରକୁ ଫେରି ଭାବିଲା ବସି, ଭ୍ରମରେ ପଡ଼ିଥିଲି। ଜୟ ଜଗନ୍ନାଥ, ନମସ୍କାର।